Hello students, welcome to Gita Arjun. Previous କ୍ଲାସ୍ରେ ଆମେ ପାର୍ଟ 3 ଯାଏଁ ପଢ଼ିଥିଲେ। ଆଜି ଆମେ ପାର୍ଟ 4 ପଢ଼ିବା। ତୁମେ ଯଦି ଏହାର ପୂର୍ବ ଭିଡ଼ିଓକୁ ଦେଖିନ, ତ ଏ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଏକ ଆପ୍ର ଲିଙ୍କ୍ ଦେଇଛି। ସେ ଆପ୍କୁ ଡାଉନଲୋଡ଼ କରି ସେଠାରେ ତୁମେ ଏହାର ପୁରା ଭିଡ଼ିଓ ସହିତ ଇଂଲିଶ ବୁକ୍ର ହୋଲ୍ PDF ପାଇପାରିବ। Part 4. Maggie's face filled with gratitude. Gratitude means କୃତଜ୍ଞତା। ମ୍ୟାଗିର ମୁହଁ କୃତଜ୍ଞତାରେ ଭରି ଯାଇଥିଲା। ତେବେ ମ୍ୟାଗିର ମୁହଁ କୃତଜ୍ଞତାରେ କାହିଁ ଭରି ଯାଇଥିଲା? ଆମେ ପାର୍ଟ 3ରେ ପଢ଼ିଥିଲେ, ଯେଉଁଦିନ ମିଷ୍ଟର ଗୁପ୍ତା ଇଂଲଣ୍ଡରୁ ଇଣ୍ଡିଆକୁ ଫେରିବାର ଥିଲା, ସେଇଦିନ ସକାଳେ ମ୍ୟାଗି ଆସିଥିଲା ତାଙ୍କୁ ଗୁଡ଼୍ ବାଏ କହିବା ପାଇଁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥିଲା ବା ତାଙ୍କୁ ଅନୁରୋଧ କରିଥିଲା, ଯେତେବେଳେ ତୁମେ ସୀମାନ୍ତ ପାଖକୁ ଯିବ, ସେଇ ସୀମାନ୍ତ ପାଖରେ ମୋ ଭାଇର ସମାଧି ଅଛି, ସେଇ ସମାଧି ପାଖକୁ ଯାଇକି ମୋ ପାଖକୁ ଗୋଟେ ଚିଠିଟିଏ ଲେଖିବ। ତ ରାଇଟର ତାହାର ଉତ୍ତରରେ କହିଥିଲେ, ରାଇଟର କିଏ ନା ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କହିଥିଲେ ଯେ ଯେତେବେଳେ ଦେଶର ସେଇ ସ୍ଥାନକୁ ଯିବି, ସେତେବେଳେ ମୁଁ ତୁମ ଭାଇର ସମାଧି ପାଖକୁ ଯିବି ଏବଂ ତୁମ ପାଇଁ ଏକ ଚିଠିଟିଏ ଲେଖିବି। ଏହି କଥା ଶୁଣିକି ମ୍ୟାଗିର ମୁହଁ କୃତଜ୍ଞତାରେ ଭରି ଯାଇଥିଲା। As she thanked me, her voice choked. Choked means ବାଷ୍ପରୁଦ୍ଧ ହେଇଯିବା। ଯେତେବେଳେ ସିଏ ଧନ୍ୟବାଦ କହୁଥିଲା ମୋତେ, ତାର ବାଷ୍ପ ରୁଦ୍ଧ ହେଇଯାଉଥିଲା ବା ତାର କଣ୍ଠ ରୁଦ୍ଧ ହେଇଯାଉଥିଲା। She took a shilling out of her pocket, saying, ସେ ତାର ପକେଟରୁ ଗୋଟେ ସିଲିଂ ବାହାର କଲା ଏବଂ କହିଥିଲା, shilling, a shilling. Shilling means କ'ଣ ନା ସିଲିଂ ହେଉଛି ରୁପି, ଟଙ୍କାର ଏକକ। 20ଟି ସିଲିଂରେ 1 ପାଉଣ୍ଡ ହୁଏ। ଯେମିତି ଆମ ଇଣ୍ଡିଆରେ 1 ଟଙ୍କା, ଯେମିତି ଆମ ଇଣ୍ଡିଆରେ କୁହାଯାଏ କ'ଣ ଟଙ୍କା, ସେମିତି 1 ଟଙ୍କା ଯେମିତି 100 ପଇସା, ଠିକ୍ ସେମିତି 1 ପାଉଣ୍ଡ ଯିଏ 20ଟି ସିଲିଂ। ତେବେ ସିଲିଂ ହେଉଛି ଟଙ୍କାର ଏକକ। 20ଟି ସିଲିଂରେ 1 ପାଉଣ୍ଡ ହୁଏ। ସେତେବେଳେ ମ୍ୟାଗି କ'ଣ କଲା ନା ମ୍ୟାଗି ତାର ପକେଟରୁ ଗୋଟେ ସିଲିଂ ବାହାର କଲା ଏବଂ ଦେଇକି କହିଲା, "Please buy flowers with this when you go and lay them on my brother's grave for me." Brother's grave, grave means ସମାଧି, ବାଏ ମିନ୍ସ କିଣିବା ବା କ୍ରୟ କରିବା, ଲେ ମିନ୍ସ ସେଇଠି ଶୁଆଇଦେବା ବା ଥୋଇଦେବା। ତ ମ୍ୟାଗି ତା ପକେଟରୁ ଗୋଟେ ସିଲିଂ ବାହାର କଲା ଏବଂ କହିଲା, ତେବେ ଦୟାକରି ଏଇ ପଇସାରେ ଫୁଲ କିଣିବେ ଏବଂ ମୋ ଭାଇର ସମାଧି ଉପରେ ରଖିଦେବେ, ତାଙ୍କୁ କହିଲା। In my emotion I lowered my eyes. Emotion means ଆବେଗ ବା ଭାବ ବିହ୍ୱଳତା। ଲୋୟର୍ଡ ମିନ୍ସ ତଳକୁ କରିବା। ମୁଁ ଭାବ ବିହ୍ୱଳ ହେଇକି ମୋ ଆଖିକୁ ତଳକୁ କରିଦେଲି। The child had earned the shilling with so much toil. So much toil. Toil means ପରିଶ୍ରମ କରିବା। So much toil means ଅଧିକରୁ ଅଧିକ ପରିଶ୍ରମ କରିବା ବା ଅଧିକ ପରିଶ୍ରମ କରିବା। Earn means EARN. Earn means ରୋଜଗାର କରିବା। ଏଠାରେ ପାଷ୍ଟ ଟେନ୍ସ ହେଇଛି earn। ତ ପିଲାଟି କେତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥିଲା। The child means Maggie. I felt like returning it to her. ମୁଁ ଭାବୁଥିଲି ଯେ ତାକୁ ଫେରେଇ ଦେବି ବୋଲି। ରିଟର୍ନ ମିନ୍ସ ଫେରେଇ ଦେବା। ମୁଁ ଭାବୁଥିଲି ଯେ ତାଙ୍କୁ ରିଟର୍ନ କରିଦେବି। Explaining that in our country flowers grow in great profusion. Great profusion means ବହୁ ସଂଖ୍ୟାରେ। ପ୍ରଫ୍ୟୁଜନ୍ ମିନ୍ସ ବହୁ ସଂଖ୍ୟାରେ। ରାଇଟର ଭାବୁଥିଲେ ଯେ ସେ ପଇସା ତାଙ୍କୁ ଫେରେଇ ଦେବେ ଏବଂ ତାଙ୍କୁ ସ୍ପଷ୍ଟ କରିବେ ଯେ ଆମ ଦେଶରେ ଫୁଲ ପ୍ରଚୁର ମାତ୍ରାରେ ଫୁଟନ୍ତି। ଏକ୍ସପ୍ଲେନ୍ ମିନ୍ସ ସ୍ପଷ୍ଟ କରିବା। ବଟ୍ I considered, କିନ୍ତୁ ମୁଁ ବିବେଚନା କଲି। କନସିଡର୍ଡ ମିନ୍ସ ବିବେଚନା କରିବା। Why should I deprive her of the joy this sacrifice would give her? କିନ୍ତୁ ମୁଁ ବିବେଚନା କଲି ଯେ ତା ଭାଇ ପାଇଁ ସେ ତ୍ୟାଗ କରି ଯେଉଁ ଖୁସି ହେଇଛି, ସେ ଖୁସିରୁ ତାକୁ କିପରି ବଞ୍ଚିତ କରିଦେବି? ଡିପ୍ରାଇଭ୍ ମିନ୍ସ ବଞ୍ଚିତ କରିବା। ତ ରାଇଟର ଭାବୁଥିଲେ କ'ଣ ନା ଯେତେବେଳେ ମ୍ୟାଗି ତାଙ୍କୁ ଗୋଟେ ସିଲିଂ ଦେଇକି କହିଲା, ମୋ ଭାଇର ସମାଧି ଉପରେ ରଖିଦେବ, ରାଇଟର ଭାବିଲେ ଯେ ଏଇ ପଇସାଟା ତାଙ୍କୁ ଫେରେଇ ଦେବେ ଏବଂ ତାଙ୍କୁ କହିବେ ଯେ ଆମ ଦେଶରେ ପ୍ରଚୁର ମାତ୍ରାରେ ଫୁଲ ଫୁଟନ୍ତି। କିନ୍ତୁ ରାଇଟର ବିବେଚନା କରୁଥିଲେ ବା ରାଇଟର ଭାବିଥିଲେ ଯେ କିପରି ଝିଅଟି ଯେଉଁ ତ୍ୟାଗ କରିଛି, ଝିଅଟି ତା ଭାଇ ପାଇଁ ତ୍ୟାଗ କରିକି ଯେଉଁ ଖୁସିରେ ଖୁସି ଅଛି, ସେ ଖୁସିକୁ କିପରି ତାକୁ, ସେ ଖୁସିଠାରୁ କିପରି ତାକୁ ବଞ୍ଚିତ କରିବେ? She was foregoing so much for love of her brother. Foregoing means ତ୍ୟାଗ କରିବା। ସେ ତା ଭାଇ ପ୍ରତି ଥିବା ଭଲ ପାଇବା ପାଇଁ ସବୁକିଛି ତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲା। The joy of doing it was beyond all price. ଏହିପରି କରିବାର ଆନନ୍ଦ ସବୁ ମୂଲ୍ୟଠାରୁ ଅଧିକ। The grief in her heart would be eased a little. A little means କିଛି ମାତ୍ରାରେ। ଇଜ୍ଡ ମିନ୍ସ ଲାଘବ କରିବା ବା ଲାଘବ ହେବା। ଗ୍ରିଫ୍ ମିନ୍ସ ଦୁଃଖ। ତା ହୃଦୟର ଦୁଃଖ କିଛି ମାତ୍ରାରେ ଲାଘବ ହେଇଥିବ। I picked up the shilling. ସେ ସିଲିଂକୁ ମୁଁ ନେଲି, ଉଠାଇ ନେଲି। "Maggie," I said, ମୁଁ କହିଲି, "Maggie, I shall use this shilling to buy flowers and put them on your brother's grave." ମୁଁ ଏହି ପଇସାରେ ଫୁଲ କିଣିବି ଏବଂ ତୁମ ଭାଇର ସମାଧି ଉପରେ ରଖିଦେବି। Maggie stood up. Maggi ଉଠିଗଲା। How can I ever thank you?" ମୁଁ ତୁମକୁ କିପରି ଧନ୍ୟବାଦ କରିପାରିବି? She said. Maggi କହିଲା ଯେ ମୁଁ ତୁମକୁ କିପରି ଧନ୍ୟବାଦ କହିପାରିବି? Goodbye. Remember to write. ବିଦାୟ, ଶୁଭ ବିଦାୟ। ଲେଖିବାକୁ ଭୁଲିବେନି, ଚିଠି ଲେଖିବାକୁ ଭୁଲିବେନି। I got up and held her hand. ମୁଁ ଠିଆ ହେଲି ଏବଂ ତା ହାତ ଧରିଲି। Goodbye, Maggie. God bless you. ମ୍ୟାଗିକୁ then writer ଠିଆ ହେଲେ ଏବଂ ମ୍ୟାଗିର ହାତ ଧରି କହିଲେ, ଶୁଭ ବିଦାୟ ମ୍ୟାଗି, ଭଗବାନ ତୁମର ମଙ୍ଗଳ କରନ୍ତୁ। I said, ମୁଁ କହିଲି। Maggie left. Then Maggie ପଳେଇଲା। I wiped a tear from my eyes. Wiped means ପୋଛିବା। ମୋ ଆଖିରୁ ମୁଁ ଲୁହ ପୋଛିଦେଲି। And went upstairs to pack my bags. ଏବଂ ମୁଁ ଉପର ମହଲାକୁ ଚାଲିଗଲି ମୋ ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ତ ପିଲାମାନେ, ଆମେ ଆମ ଏହି ଷ୍ଟୋରିର ନେମ୍ ଥିଲା କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ। ତ ଏଇ ପ୍ରାଇସଲେସ୍ କ'ଣ ଗିଫ୍ଟଟା ଥିଲା କ'ଣ ନା, ଯେତେବେଳେ ମ୍ୟାଗି ତାଙ୍କୁ ପଇସା ଦେଇଥିଲା, କିନ୍ତୁ ଯେଉଁ ସମୟରେ ଇଣ୍ଡିଆରେ ପ୍ରଚୁର ମାତ୍ରାରେ ଫୁଲ ହୁଏ, ସେଥିପାଇଁ ଏହାର ମୂଲ୍ୟ ବହୁତ କମ୍ ଥିଲା। କିନ୍ତୁ ଯେହେତୁ ମ୍ୟାଗି ତା ଭାଇ ପାଇଁ ତ୍ୟାଗରେ ଖୁସି, ତା ଭାଇ ପ୍ରତି ଥିବା ମ୍ୟାଗିର ତା ଭାଇ ପ୍ରତି ଥିବା ତ୍ୟାଗରେ ତା'ର ଖୁସି ଦେଖିକି ରାଇଟର୍ ତାକୁ ମନା କରିନଥିଲେ ଯେ ତା ପଇସାଟି ତାକୁ ଫେରେଇ ନଥିଲେ, କହିନଥିଲେ ଯେ ଆମ ଇଣ୍ଡିଆରେ ବହୁତ ଗୁଡ଼ିଏ ପ୍ରଚୁର ମାତ୍ରାରେ ଫୁଲ ମିଳେ, ଏସବୁର କିଛି ଦରକାର ନାହିଁ, ପଇସା ଦରକାର ନାହିଁ। କିନ୍ତୁ ସେ ଫେରେଇ ନଥିଲେ। ଏଇଟା ଥିଲା ତାଙ୍କର ପ୍ରାଇସଲେସ୍ ଗିଫ୍ଟ।